ଜନସ୍ୱାର୍ଥ ମାମଲା ଏକ ରୁଜୁ ହୋଇଥିଲା ହାଇକୋର୍ଟରେ ମ୍ୟାଚ୍ ସ୍ଥଗିତ ବା ମ୍ୟାଚ୍ ବନ୍ଦ କରିବା ପାଇଁ ଏବଂ କାହିଁକିନା ସୁରକ୍ଷା ଦୃଷ୍ଟିକୋଣରୁ ଯିଏ ଆବେଦନକାରୀ ଭୁବନର, ଢେଙ୍କାନାଳର ଭୁବନର ଯିଏ ରହିଥିଲେ ଆବେଦନକାରୀ ବା ପିଟିସନର, ସିଏ କହିଥିଲେ କି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ମ୍ୟାଚକୁ ସ୍ଥଗିତ କରାଯାଉ ବା ମ୍ୟାଚକୁ ବନ୍ଦ କରିବା ପାଇଁ ସେ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ ଆଜି ଆବେଦନକୁ ଖାରଜ କରିଛନ୍ତି। ଏହାପରେ ଓସିଏର ସମ୍ପାଦକ ସଞ୍ଜୟ ବେହେରାଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ। ସଞ୍ଜୟ ବେହେରା କହିଥିଲେ ଏହା ଏକ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନଥିଲା, ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ ଥିଲା ଏବଂ କିଛି ବ୍ୟକ୍ତି, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ରହିଛନ୍ତି, କୁଚକ୍ରୀ ଗୋଷ୍ଠୀ, ସେମାନେ ଚାହୁଁଛନ୍ତି ବାରବାଟୀରେ ମ୍ୟାଚ୍ ନ ହେଉ, ସେଥିପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ଏଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ ବୋଲି ଓସିଏ ସମ୍ପାଦକ କହିଛନ୍ତି। ଓସିଏର ସମ୍ପାଦକ ସଞ୍ଜୟ ବେହେରା ଆମକୁ ଯାହା ସୂଚନା ଦେଇଛନ୍ତି କି ସମସ୍ତ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏକ ଥାର୍ଡ ପାର୍ଟିକୁ ଦିଆଯାଇଛି କିପରି ଭାବେ ଆରେଞ୍ଜମେଣ୍ଟ ରହିବ ଏବଂ ଅଗ୍ନି ନିର୍ବାପକର ବ୍ୟବସ୍ଥା ଯାହା ରହିବା କଥା ଆଡିକ୍ୱେଟ୍ ଫ୍ୟାସିଲିଟି ସବୁ କରାଯିବ ଏବଂ ଷ୍ଟାଡିୟମ ଭିତରେ ଏବଂ ବାହାରେ ସବୁଠି ସେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯିବ ଏବଂ ସୁରୁଖୁରୁରେ କିପରି ମ୍ୟାଚ୍ ହେବ ଏବଂ ଯେହେତୁ ପୂର୍ବରୁ 26ଟି ମ୍ୟାଚ୍ ବାରବାଟୀରେ ଆୟୋଜନ କରାଯାଇଛି ଏବଂ ଏହି ମ୍ୟାଚ୍ ମଧ୍ୟ ସୁରୁଖୁରୁରେ କିପରି କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି।